ସୁପ୍ରଭାତମ୍। ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକି ମୋର ସଂସ୍କୃତ କାଳାଂଶକୁ ସୁସ୍ୱାଗତ। ସୁପ୍ରଭାତମ୍, ସୁପ୍ରଭାତମ୍, ସୁପ୍ରଭାତମ୍ ମାନେ କ'ଣ? ଶୁଭ ସକାଳ। ନମୋ ନମଃ। ନମୋ ନମଃ ମାନେ କ'ଣ? ନମସ୍କାର। ଆଉ ଥରେ କରିବା, ନମୋ ନମଃ, ନମସ୍କାର। ସୁପ୍ରଭାତମ୍, ଶୁଭ ସକାଳ। ଉତ୍ତିଷ୍ଠ। ଉତ୍ତିଷ୍ଠ ମାନେ କ'ଣ? ଠିଆ ହେବା। ଏଟା ସବୁ ସଂସ୍କୃତରେ। ଉପବିଶ, ଉତ୍ତିଷ୍ଠ, ଉପବିଶ। ମନେ ରହିଗଲା? କାଲିକି ଆମେ ସଂସ୍କୃତ କାଳାଂଶରେ ମୁଁ ସବୁ କହିଥିଲି। ଦର୍ପଣକୁ ସଂସ୍କୃତରେ କ'ଣ କହିବା? ମୌଖିକରେ ଉତ୍ତର। ଦର୍ପଣକୁ ସୁନା ପିଲା। ପାନୀୟକୁ କଙ୍କତମ। ବହୁତ ସୁନ୍ଦର, ଅତି ବଢ଼ିଆ। ଏବେ କହିବା ବ୍ରଶକୁ। ବ୍ରଶକୁ ଦନ୍ତକୁର୍ଚ, ଠିକ ଅଛି। ପେଷ୍ଟକୁ କ'ଣ କହିବା? ଦନ୍ତ ଫେନମ। ସୁନା ପିଲା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଅଭିଜ୍ଞା ଭଉଣୀ ଆସିଲା, ବହି ପଢ଼ିବ। ତମ ଜାଗାରେ ବହି ଧରିକି ଠିଆ ହେଇକି ପଢ଼ିଲ। ପଢ଼, ତମେ ପଢ଼, ପଢ଼ିବା।
ଦର୍ପଣଃ ଦର୍ପଣ, ତୈଲಂ ତେଲ, କଙ୍କତಂ ପାନୀୟା, ଚଷକଃ ଗ୍ଲାସ୍, ଦନ୍ତକୁଚଃ ବ୍ରସ୍, ଘଣ୍ଟି ୟନ୍ତ୍ରಂ ଘଣ୍ଟା।
ତମେ ବହି ପଢ଼ିଲ? ବହି ପଢ଼ିବା, ବହି ପଢ଼ିଲ? ପଢ଼।
ଦର୍ପଣଃ ଦର୍ପଣ, ତୈଲಂ ତେଲ, କଙ୍କତಂ ପାନୀୟା, ଚଷକಂ
ଚଷକଃ ଗ୍ଲାସ୍। ପଢ଼ିଲ? ମୁଁ ବହି ପଢ଼ୁଛି, ସମସ୍ତେ ଶୁଣିବା, କହିବା। ଦର୍ପଣ ଦର୍ପଣ, ତୈଲಂ ତେଲ, କଙ୍କତମ ପାନୀୟ, ଚଷକଃ ଗ୍ଲାସ୍, ଦନ୍ତକୁର୍ଚଃ ବ୍ରସ୍, ଘଣ୍ଟିୟନ୍ତ୍ରମ ହାତ ଘଣ୍ଟା, ଘଣ୍ଟିୟନ୍ତ୍ରମ ଘଣ୍ଟା ବି ହବ, ହେଲା। ଦନ୍ତଫେନମ ପେଷ୍ଟ, ଦ୍ୱିଚକ୍ରମ ସାଇକେଲ, କନ୍ଦୁକମ ବଲ୍, ସମପତ୍ରମ ପୋଷ୍ଟ କାର୍ଡ, ସମପତ୍ରମ ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ରମ ଇନଲ୍ୟାଣ୍ଡ ଲେଟର, ଅନ୍ତର୍ଦେଶୀୟ ପତ୍ରମ ଇନଲ୍ୟାଣ୍ଡ ଲେଟର, ଅନ୍ତର୍ଦେଶୀୟ ପତ୍ରମ ଇନଲ୍ୟାଣ୍ଡ ଲେଟର। ନମୋ ନମଃ, ନମସ୍କାର। ମୁଁ ଲେଖିଛି ଆମର ବ୍ୟବହାରିକ ବସ୍ତୁନିରେ ଇଏ ଆସିଗଲା, ଆସିଲା ନା ନାହିଁ? ତାକୁ ଆମେ କ'ଣ କହିବା? କଙ୍କତମ। କଙ୍କତମ ମାନେ କ'ଣ? ପାନିଆ। ୟାକୁ ଆମେ କ'ଣ କହିବା? ଦନ୍ତକୁର୍ଚ। ଦନ୍ତକୁର୍ଚ ମାନେ କ'ଣ? ବ୍ରସ୍। ୟାକୁ କ'ଣ କହିବା? ଦନ୍ତ ଫେନମ। ଆକୁ ଆମେ କ'ଣ କହିବା? ଦନ୍ତ ଫେନମ। ତେଲକୁ ସଂସ୍କୃତରେ କ'ଣ କହିବା କହିଲ? ତୈଲମ। ତେଲକୁ କ'ଣ କହିବା? ତୈଲମ। ତେଲକୁ କ'ଣ କହିବା? ତୈଲମ। ବଲକୁ କ'ଣ କହିବା କହିଲ? କନ୍ଦୁକମ। ବଲକୁ କ'ଣ କହିବା? କନ୍ଦୁକମ।
ବଲକୁ କ'ଣ କହିବା? କନ୍ଦୁକମ। ଗ୍ଲାସକୁ ସଂସ୍କୃତରେ କ'ଣ କହିବା? ଚଷକଃ। ଗ୍ଲାସକୁ କ'ଣ କହିବା? ଗ୍ଲାସକୁ କ'ଣ କହିବା? ଗ୍ଲାସକୁ କ'ଣ କହିବା? ଚଷକଃ। ଘଣ୍ଟାକୁ କ'ଣ କହିବା? ଘଣ୍ଟାକୁ କ'ଣ କହିବା? ଘଣ୍ଟାକୁ କ'ଣ କହିବା? ଘଣ୍ଟାକୁ କ'ଣ କହିବା? ଘଣ୍ଟି ୟନ୍ତ୍ରମ। ସୁନା ପିଲା। ପାନିଆକୁ କ'ଣ କହିବା? କଙ୍କତମ। ପାନିଆକୁ କ'ଣ କହିବା? କଙ୍କତମ। ପାନିଆକୁ କ'ଣ କହିବା? କଙ୍କତମ। ଦର୍ପଣକୁ ଦର୍ପଣ। ଗ୍ଲାସକୁ ଚଷକଃ। ଏବେ ସାଇକେଲକୁ କ'ଣ କହିବା? ଦ୍ୱିଚକ୍ରମ। ସାଇକେଲକୁ କ'ଣ କହିବା? ଦ୍ୱିଚକ୍ରମ। ଆରେ ପୋଷ୍ଟ କାର୍ଡକୁ କ'ଣ କହିବା? ସମପତ୍ରମ। ଇନଲାଣ୍ଡ ଲେଟର, ଇନଲାଣ୍ଡ ଲେଟରକୁ କ'ଣ କହିବା? ଅନ୍ତର୍ଦେଶୀୟ ପତ୍ରମ। କ'ଣ କହିବା? ଅନ୍ତର୍ଦେଶୀୟ ପତ୍ରମ। ନମୋ ନମଃ, ନମସ୍କାର। ଆମର ବ୍ୟବହାରିକ ବସ୍ତୁରେ ଏଗୁଡ଼ିକ ଥିଲା, ସରିଲା। ମୁଁ ଘର ପାଠ ଦେଇଛି। ଏବେ ସଂସ୍କୃତ ନା ଉତ୍ତରମ ଦଦାତୁ, ମୌଖିକରେ ଆମେ ଦେବା। ଗ୍ଲାସକୁ କ'ଣ କହିବା? ହାତ ଦେଖିବା। ଗ୍ଲାସକୁ କ'ଣ କହିବା? ଚଷକଃ। ତେଲକୁ ତୈଳ। ଘଣ୍ଟାକୁ ଘଣ୍ଟି ଯନ୍ତ୍ରମ। ଘଣ୍ଟାକୁ କ'ଣ କହିବା? ଘଣ୍ଟି ଯନ୍ତ୍ରମ। ବଲକୁ କ'ଣ କହିବା? କନ୍ଦୁକମ। ସୁନା ପିଲା। ସାଇକେଲକୁ କ'ଣ କହିବା? ଦ୍ୱିଚକ୍ରମ। ସାଇକେଲକୁ କ'ଣ କହିବା? ଦ୍ୱିଚକ୍ରମ। ପୋଷ୍ଟ କାର୍ଡକୁ କ'ଣ କହିବା? ସମପତ୍ରମ। ପୋଷ୍ଟ କାର୍ଡକୁ କ'ଣ କହିବା? ଇନଲାଣ୍ଡ ଲେଟରକୁ କ'ଣ କହିବା? ଅନ୍ତର୍ଦେଶୀୟ ପତ୍ରମ। ଇନଲାଣ୍ଡ ଲେଟରକୁ କ'ଣ କହିବା? ଅନ୍ତର୍ଦେଶୀୟ ପତ୍ରମ। ଏବେ ମାତୃଭାଷାରେ କହିବା, ଏଇ ଧାଡ଼ି କହିବା। ଏବେ ଚଷକହର ମାତୃଭାଷା କ'ଣ? ଚଷକହର ମାତୃଭାଷା ଗ୍ଲାସ। ସୁନା ପିଲା। ଦର୍ପଣହର ଦର୍ପଣ। କଙ୍କତମ ପାନିଆ। ସୁନା ପିଲା। ଦନ୍ତଫେନ ବ୍ରଶ। ଦନ୍ତକୁଚ ପେଷ୍ଟ। ନାଇଁରେ, ଦନ୍ତଫେନମ ପେଷ୍ଟ, ଦନ୍ତକୁଚ ବ୍ରଶ। ମନେ ରହିଗଲା? ଏବେ କ'ଣ କରିବା? ପ୍ରଥମ ଅକ୍ଷର ନୀତ ଶବ୍ଦ ବନାଅ। ପ୍ରଥମ ଅକ୍ଷର ଦେଇଦେଇଛି ଦରେ, ଯେମିତିକା ଦର୍ପଣ ସେମିତିକା କରେ କ'ଣ ହବ? କରେ କ'ଣ ହବ? କଙ୍କତମ। ଘରେ କ'ଣ ହବ? ଘରେ କ'ଣ ହବ? ଘଣ୍ଟି ଯନ୍ତ୍ରମ। ସରେ କ'ଣ ହବ? ସମପତ୍ରମ। ସରେ କ'ଣ ହବ? ସମପତ୍ରମ। ତୈରେ ତୈଲମ। ଦିରେ ଦ୍ୱିଚକ୍ରମ। ଅରେ ଅନ୍ତର୍ଦେଶୀୟ ପତ୍ରମ। ଅରେ କ'ଣ ହବ? ଅନ୍ତର୍ଦେଶୀୟ ପତ୍ରମ। ବ୍ୟବହାରିକ ବସ୍ତୁ ଆମର ସରିଯାଇଛି। ଏଇଭଳି ଆମେ ଉପକରଣ ନେଇ ଶିଶୁମାନଙ୍କ ଆଗରେ ଦେଖେଇବା, ଶିଶୁମାନେ ଭଲ ଭାବରେ କହିପାରିବେ। ଏ ପାଠକୁ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।